ଆମକୁ ଗ୍ରେସ୍ ମାର୍କରେ ଦିଆଯାଉ।
କେନ୍ଦ୍ରାପଡ଼ା ଡେରାବିଶ ଗୁହାଳ ସିଂ ସ୍ଥିତ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ଷଷ୍ଠ ସେମିଷ୍ଟାରର ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ଯୋଗୁଁ ପ୍ରଥମ ପେପର ଲେବର ଲ 2 ପରୀକ୍ଷା ବାତିଲ ହୋଇଛି।
ମୋ ନାଁ ରୀତା ସାହୁ।
ଏକ୍ଜାମ୍ ଆଜି ବାତିଲ କ'ଣ ପାଇଁ ହେଲା? କେଉଁ ଏକ୍ଜାମ୍ ଥିଲା?
ଆଜି paper 1 labour law.
College ନା?
DS law college.
ହଁ, କ'ଣ ପାଇଁ ବାତିଲ ହେଲା?
କୋଶ୍ଚିନ୍ ରଙ୍ଗ ଆସିଥିବାରୁ, ଆଉଟ୍ ଅଫ୍ ସିଲାବସ୍ ଆସିଥିବାରୁ ବାତିଲ ହେଲା। ତ ଆମକୁ ଗ୍ରେସ୍ ମାର୍କରେ ଦିଆଯାଉ ଏଇଟା, କାରଣ ତାଙ୍କର ଭୁଲ ନା ୟୁନିଭର୍ସିଟିଙ୍କର ଭୁଲ। ତ ଆମକୁ ଗ୍ରେସ୍ ମାର୍କ ଦେଇକିରି ହେଇଯାଉ, ଏକ୍ଜାମଟା ଆଉ ଥରେ ନ ହଉ।
ଏକ୍ଜାମ୍ ପଢ଼ି ପାଠ ପଢ଼ିକି ଆସିଥିଲେ, ଏତେ ବାତିଲ ହେଲା।
ଆଜ୍ଞା।
କ'ଣ କହିବେ ତା ଉପରେ?
ପାଠ ଦିନ ରାତି ଏକ କରି ପାଠ ପଢ଼ିଥିଲେ, କିନ୍ତୁ ଆଜି ବାତିଲ ହେଇଗଲା, କୋଶ୍ଚିନ୍ ଦେଇପାରିଲାନି, କ'ଣ କହିବେ?
କେତେ କଷ୍ଟ କରି ପାଠ ପଢ଼ିକିରି ଆଜି ଯଦି ଏମିତି ବାତିଲ ହେଇଯିବ, ତାହେଲେ ଆମେ ଆଉ କ'ଣ କରିପାରିବୁ? ଏମିତି ଆଉ କ'ଣ।
ମୋ ନାଁ ଡକ୍ଟର ରବୀନ୍ଦ୍ର କୁମାର ବଳ। ମୁଁ ପ୍ରିନ୍ସିପାଲ, ଦୀନବନ୍ଧୁ ସାହୁ ଲ କଲେଜ, କେନ୍ଦ୍ରାପଡ଼ା। ହଁ, ଆଜି paper 1, six semester paper 1 ଥିଲା ଆଉ ଲେବର ଲ ପାର୍ଟ 2। ସେଟା ଆମେ କୋଶ୍ଚିନ୍ ଖୋଲିଲା ପରେ ଦେଖିଲୁ, ପିଲାଙ୍କୁ ଦେଲାବେଳକୁ ଦେଖିଲୁ ଯେ ସେଟା ଆଉଟ୍ ଅଫ୍ ସିଲାବସ୍ ଅଛି। ତେଣୁ ସେଥିପାଇଁ ୟୁନିଭର୍ସିଟିରୁ ଖବର ଆସିଲା ଯେ ଏଇଟା ଡ୍ୟୁ ଟୁ ସମ୍ ଅନଆଭଏଡ଼େବୁଲ୍ ସର୍କମଷ୍ଟାନ୍ସେସ୍ରୁ ହେଇଛି, ତେଣୁ ଏଟାକୁ ବାତିଲ କରିକି ରିସିଡ୍ୟୁଲ୍ କରିବା ପାଇଁ ସେମାନେ ଆମକୁ କହିଲେ। ତେଣୁ ଆମେ ପିଲାଙ୍କଠାରୁ ସେଇ ଅନୁସାରେ ପିଲାଙ୍କୁ କହି ତାଙ୍କ ଖାତା କଲେକ୍ସନ୍ କରି ତାଙ୍କୁ ଫେରେଇଦେଲୁ। ପୁଣି ହେବ। 137 ପିଲା ଆମର ପରୀକ୍ଷା ଦେଉଥିଲେ ଆଜି। ନା, ଆଉଥରେ ପରୀକ୍ଷା ହେବ ୟୁନିଭର୍ସିଟି କହିସାରିଲେଣି। ତେଣୁ ୟୁନିଭର୍ସିଟି ଯଦି ଗ୍ରେସ୍ ମାର୍କ ଦେବ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆଜିକା ଡେଟ୍ରେ ୟୁନିଭର୍ସିଟି ଆମକୁ କହିଛି ଯେ ରିସିଡ୍ୟୁଲ୍ ହେଇଗଲା, ପରୀକ୍ଷା ହେବ ଆଉଥରେ। ହଁ, ଅସନ୍ତୁଷ୍ଟ ହେବା ସ୍ୱାଭାବିକ, କାହିଁକିନା ଯେହେତୁ ଆଉଥରେ ଆସିବେ ପୁଣି ପରୀକ୍ଷା ଦେବା ପାଇଁ, ସ୍ୱାଭାବିକ କଥା। କିନ୍ତୁ ଏଇଟା ତ ମାନବକୃତ, ଅନିଚ୍ଛାକୃତ ଇଏ ନୁହଁ, ତେଣୁ ତ୍ରୁଟିଟା ହେଇଛି। ତେଣୁ ଡିସ୍ପ୍ୟୁଟ୍ କିଛି ନଥିଲା। କୋଶ୍ଚିନ୍ ପ୍ୟାକେଟ୍ ଆମେ ଖୋଲିଲା ବେଳକୁ ଦେଖିଲୁ ଯେମିତି ହେଇଛି, ସେଇଟା ସେପଟରେ ୟୁନିଭର୍ସିଟି ସାଇଡ଼ରୁ ହେଇଥିବ ଭୁଲ। ତେଣୁ ସେଇଟା ରିସିଡ୍ୟୁଲ୍ ହେବ। ଆଉଟ୍ ଅଫ୍ ସିଲାବସ୍ ଥିଲା, ସେଇ ଲେବଲର ଥିଲା, କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ଥିଲା।
କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରୁ ଆସିଥିବା ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ସିଲାବସ୍ ବହିର୍ଭୂତ ହୋଇଥିବାରୁ ପରୀକ୍ଷା ବାତିଲ କରିବାକୁ ବାଧ୍ୟ ହୋଇଥିଲେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ।
ମହାପାତ୍ର।
ଆଜି କ'ଣ ପାଇଁ ସିକ୍ସ ସେମିଷ୍ଟାର ବାତିଲ ହେଲା?
ଆକ୍ଚୁଆଲି ସିକ୍ସ ସେମିଷ୍ଟାର ଆମ କୋଶ୍ଚିନ୍ ସବୁ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା ୟୁନିଭର୍ସିଟିରୁ, ସେଥିପାଇଁ ଆମ କୋଶ୍ଚିନ୍ ବାତିଲ କରାଗଲା, ପରୀକ୍ଷା ବାତିଲ କରାଗଲା। ନୋଟିସ୍ ଆସିଛି ୟୁନିଭର୍ସିଟିରୁ ଯେ ଏଇଟା ରିସିଡ୍ୟୁଲ୍ ହେବ, କିନ୍ତୁ ଆମେ ଚାହୁଁଛୁ ଏଟାକୁ ଆମକୁ ଗ୍ରେସ୍ ମାର୍କ ଦିଆଯାଉ, କାହିଁକିନା ଆମେ ଏତେ କଷ୍ଟ କରି ପରିଶ୍ରମ କରି ପାଠ ପଢ଼ିକି ଆସିଥିଲୁ। ଆଉ ଥରେ ରିସିଡ୍ୟୁଲ୍ ହେଲେ ତା ସହିତ ଯେଉଁ ଖରା ଗରମ ହେଉଛି, ଆମେ ଏତେ ପରିଶ୍ରମ କରି କିଏ ଦୂରରୁ ଆସୁଛି, କିଏ ପାଖରୁ ଆସୁଛି, ସେଥିପାଇଁ ଅସୁବିଧା ହେବ। ଆମେ ଏତିକି ଅନୁରୋଧ କରିବୁ ୟୁନିଭର୍ସିଟିକି ଯେ ଗ୍ରେସ୍ ମାର୍କ ଆମକୁ ମିଳୁ ଆଉ ରିସିଡ୍ୟୁଲ୍ ନ କରାଯାଉ।
ସାର୍ କହୁଛନ୍ତି ଆଉଥରେ ଏକ୍ଜାମ୍ ହେବ।
ସାର୍ କହୁଛନ୍ତି, କିନ୍ତୁ ସାର୍ଙ୍କର ତ କିଛି ଏଥିରେ କି କଲେଜର କିଛି ଭୁଲ ନାହିଁ। ଏଇଟା ୟୁନିଭର୍ସିଟିରୁ କୋଶ୍ଚିନ୍ ମିଷ୍ଟେକ୍ ହେଇଛି। ତେଣୁ ଆମେ ଚାହୁଁଛୁ, ୟୁନିଭର୍ସିଟିକି ରିକ୍ୱେଷ୍ଟ କରୁଛୁ, ଆମେ ୟୁନିଭର୍ସିଟି ରିକ୍ୱେଷ୍ଟ କରୁଛୁ ଯେଉଁଟାକି ଗ୍ରେସ୍ ମାର୍କ ମିଳୁ ଆଉ ପରୀକ୍ଷା ରିସିଡ୍ୟୁଲ୍ ନ କରାଯାଉ।
କେଉଁ ଏକ୍ଜାମ୍ ଥିଲା ଆଜି, କ'ଣ କୋଶ୍ଚିନ୍ ପଡ଼ିଥିଲା?
ଆଜି ଥିଲା ଆମର six semester first exam, labour law paper 2। କିନ୍ତୁ ଆମର କୋଶ୍ଚିନ୍ ଗୁଡ଼ା ସବୁ ପେପର୍ 1 ଆସିଥିଲା ସବୁ, ତେଣୁ କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଥିଲା। ଏମିତିକି ଗୋଟିଏ କୋଶ୍ଚିନ୍ ବି ନଥିଲା ଆମ ସିଲାବସ୍ ଭିତରୁ। ତେଣୁ ଆମେ ସେଇଟା ପରୀକ୍ଷାକୁ ଦେବାକୁ ମାନେ ବାତିଲ କରାଗଲା ୟୁନିଭର୍ସିଟି ତରଫରୁ।
ଏ ତ୍ରୁଟି ଯେଉଁ ହେଲା, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ତ ରହିବେ ୟୁନିଭର୍ସିଟିରେ ରହିବେ, କାହିଁକିନା କୋଶ୍ଚିନ୍ ଯେଉଁମାନେ ତିଆରି କରିଛନ୍ତି ଦାୟୀ ରହିବେ। ଏଥିପାଇଁ ତ ନା ପିଲା ରହିବେ ନା।
ଆଜ୍ଞା, କଷ୍ଟ କରି ପାଠ ପଢ଼ିଥିଲେ ଦିନ ରାତି ଏକ କରି, କିନ୍ତୁ କ'ଣ ଆଗକୁ ଅସୁବିଧା ହେବ ଆପଣଙ୍କର?
ଆଉ ଥରେ ପୁଣି ପାଠ ପଢ଼ିକି ମାନେ ସେଇ ପେପରକୁ ଆଉ ଥରେ ରିଭିଜନ୍ କରୁ। ତାପରେ ପୁଣି ଯେଉଁ ଖରା ଗରମ ହେଉଛି, ବର୍ତ୍ତମାନ ସବୁ ସ୍କୁଲ ତ ଛୁଟି ହେଇଗଲାଣି, କିନ୍ତୁ ଆମ କଲେଜ ଖୋଲା ଅଛି, ପରୀକ୍ଷା ହେଉଛି ୟୁନିଭର୍ସିଟି ତରଫରୁ। ତେଣୁ ଆମକୁ ଆହୁରି ଅଧିକ କଷ୍ଟ ହେବ।
25ଟା ଖରା ଛୁଟି ଡିକ୍ଲେୟାର ହେଲାଣି, ତଥାପି ଏକ୍ଜାମ୍ ଅଛି ଆପଣଙ୍କର 29 ତାରିଖରେ, 1 ତାରିଖରେ, 4 ତାରିଖରେ, କ'ଣ କହିବେ?
ଖରା ଗରମରେ ତ ଆମେ ଆସିକି ଏକ୍ଜାମ୍ ଦେଉଛୁ, କାହିଁକିନା ଆମେ ତ ସ୍କୁଲ ପିଲାଙ୍କ ସୁବିଧା ପାଇପାରୁନୁ ନା। ସ୍କୁଲ ପିଲାଙ୍କ ସୁବିଧା ତାଙ୍କର 25 ତାରିଖ ଛୁଟି, ଆମେ କିନ୍ତୁ ଖରା ଗରମରେ ସିଝିକି ଆସିକି ଏକ୍ଜାମ୍ ଦେବାକୁ ବାଧ୍ୟ।
ଆଜ୍ଞା, ମାଙ୍କଡ଼ ଯୋଉ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏସବୁ ଘଟଣା, ଏଇଭଳିଆ ଘଟଣା ହେଇଛି ତ?
ଆଜ୍ଞା, ସେଇଭଳି।
Thank
ଯିଏ କୋଶ୍ଚିନ୍ କରିଛନ୍ତି, ମୁଁ ଜାଣିପାରୁନି ସେ କେମିତି କୋଶ୍ଚିନ୍ କରିଛନ୍ତି, ଭାଙ୍ଗ ଖାଇକି କି ନିଶା ଖାଇକି କ'ଣ କେମିତି ନିଶା କୋଶ୍ଚିନ୍ କରିଛନ୍ତି, ଭଗବାନ ଜାଣନ୍ତି।
Thank you.
ମୁଁ ପ୍ରିନ୍ସିପାଲ, ଦୀନବନ୍ଧୁ ସାହୁ ଲ କଲେଜ, କେନ୍ଦ୍ରାପଡ଼ା।
ଯେଉଁ ଏକ୍ଜାମ୍ ବାତିଲ ହେଲା ସିକ୍ସ ସେମିଷ୍ଟାର, କ'ଣ କହିବେ?
ବାତିଲ ହେଲା, ଆମେ କୋଶ୍ଚିନ୍ ଖୋଲିଲା ପରେ ଦେଖିଲୁ ଯେ ସେଇଟା ଆକ୍ଚୁଆଲି ଆଉଟ୍ ଅଫ୍ ସିଲାବସ୍ ଥିଲା। ତେଣୁ ସେଥିପାଇଁ କୋଶ୍ଚିନ୍ ବାତିଲ ହେଲା। ୟୁନିଭର୍ସିଟି ବି କହିଲା ଏଟାକୁ କ୍ୟାନସେଲ୍ କରିଦିଅ, ରିସିଡ୍ୟୁଲ୍ ହେବ ଏକ୍ଜାମ୍ଟା।
କେଉଁ ଏକ୍ଜାମ୍ ଥିଲା ଆଜି?
ଏଇଟା ପେପର୍ 1 ଲେବର ଲର ଥିଲା।
ପେପର 2।
ବାତିଲ ହେବାର ଯେଉଁ କାରଣ, କୋଶ୍ଚିନ୍ ଭୁଲ ହେଇଛି, ଏଇଟା କୋଉଠୁ କ'ଣ ଡିଫଲ୍ଟ ଅଛି?
ୟୁନିଭର୍ସିଟି ଭୁଲ ଅଛି। ତେଣୁ ଆଉଟ୍ ଅଫ୍ ସିଲାବସ୍ରୁ ପଡ଼ିଥିବାରୁ ସେଇଟା ରିସିଡ୍ୟୁଲ୍ ହେଲା ଆଉ।
ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ ନା ଆଉ ଏକ୍ଜାମ୍ ହେବ?
ସେ ଆଉ ଯେ ଏକ୍ଜାମ୍ ହେବ ବୋଲି ସେମାନେ କହିଛନ୍ତି, ଡେଟ୍ଟା ଜଣାଇବେ ବୋଲି କହିଛନ୍ତି।
ପିଲା ଅସନ୍ତୋଷ ଅଛନ୍ତି ଯେ ବାରମ୍ବାର ଏକ୍ଜାମ୍।
ପିଲା ଅସନ୍ତୋଷ ଅଛନ୍ତି। ଆମେ ୟୁନିଭର୍ସିଟି ସାଙ୍ଗରେ କଥା ହେଇ କ'ଣ ୟା ଦେହରୁ ଗୋଟେ ନିସର୍ଗ ବାହାରିବ ତ ଆମେ ବୁଝିବୁ ସେ କଥା।
ୟୁନିଭର୍ସିଟିର ଭୁଲ ପାଇଁ ପିଲାଙ୍କୁ ଦଣ୍ଡ ଦିଆଯାଉଛି କହିବାକୁ ଗଲେ?
ନାଇଁ, ସେଟା ୟୁନିଭର୍ସିଟିର ଭୁଲ ବି ନାହିଁ। ଏଇଟା ମୋତେ ଭାବୁଛି କ'ଣ ହେଇଥିବ ନା ୱିଦାଉଟ୍ ମିଷ୍ଟେକ୍ରେ ହେଇଛି, ଅନଆଭଏଡ଼େବୁଲ୍ ସର୍କମଷ୍ଟାନ୍ସେସ୍। ସେଟା ଗୋଟା ମାନେ ଜାଣତରେ କେହି ଭୁଲ କରିନାହାନ୍ତି ଏଟାକୁ, ହେଲା। ତେଣୁ ୟୁନିଭର୍ସିଟି ଯାହା ଡିସାଇଡ଼୍ କରିବ, ଆମେ ବି କହିବୁ on behalf of student, university ଯାହା ଡିସାଇଡ଼୍ କରିବ। ଭୁଲ ନୁହେଁ ଏଇଟା, ଏଇଟା ଭୁଲ ବୋଲି କୁହାଯିବନି। ଏଇଟା ଆକ୍ଚୁଆଲି କେହି ଜାଣିଶୁଣି ଭୁଲ କରେ ନା, ଭୁଲଟା ଜାଣିଶୁଣି ଭୁଲ କଲେ ଭୁଲ। ତେଣୁ ଏଇଟା ଆଉ କିଛି ଅନଆଭଏଡ଼େବୁଲ୍ ସର୍କମଷ୍ଟାନ୍ସେସ୍ ଯେଉଁଟା ଆଭଏଡ଼ କରିପାରିବାନି ଆମେ।
ପିଲାମାନେ ହଇରାଣ ହରକତ।
ପିଲାମାନେ ତ ହଇରାଣ, ହଁ, କେତେ କଥା ତ ହେଉଛି, ବହୁତ ବଡ଼ ବଡ଼ କଥା ହେଉଛି। ଏ ଛୋଟିଆ କଥା, ପିଲା ଟିକେ ହଇରାଣ ହେଲେ ଆଉ କ'ଣ।
ଆପଣଙ୍କ କଲେଜ ସିକ୍ସ ସେମିଷ୍ଟର କେତେ ପିଲା ଦେଉଥିଲେ?
ଆମର 137 ପିଲା ଦେଉଥିଲେ।
ସାର୍, ଏଇଟା ଛୋଟିଆ କଥା?
ନା, ମେ ବି ଛୋଟିଆ କଥା ନହେଲେ ବି ଗୋଟେ କଥା ତ ଆଉ। ତେଣୁ ଯେହେତୁ ଏଇଟା ଗୋଟା ମାନେ ୟୁନିଭର୍ସିଟି କଥା, ଆଉ ୟୁନିଭର୍ସିଟି ଜାଣିଶୁଣି ଏଟାକୁ ନ କରି କରିନି ମୁଁ ଭାବୁଛି, କାହିଁକିନା ଜାଣିଶୁଣି କେହି ଗୋଟେ ଭୁଲ କରେ ନା, ଏଇଭଳିଆ ମିଷ୍ଟେକ୍ ଜାଣିଶୁଣି କରିବେ ହେଲା ଗୋଟେ ଅନଆଭଏଡ଼େବୁଲ୍ ସର୍କମଷ୍ଟାନ୍ସେସ୍ ସେଟା।
ପରୀକ୍ଷା ଆରମ୍ଭ ହେବା ମାତ୍ରେ କଲେଜ ଅଧ୍ୟକ୍ଷକଙ୍କ ନିର୍ଦ୍ଦେଶରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି।
ମୋ ନାଁ ଶତାବ୍ଦୀ ମହାପାତ୍ର।
କ'ଣ ହେଇଛି ସମସ୍ୟା ଆଜି, ଘଟଣା କ'ଣ?
ଆଜି ଆମର ସିକ୍ସ ସେମିଷ୍ଟାର ଫାର୍ଷ୍ଟ ପେପର୍ ଥିଲା, ପେପର୍ ୱାନ୍ ଲେବର ଲ। ଆଉ କୋଶ୍ଚିନ୍ ଫାର୍ଷ୍ଟ ଇୟର୍ର ଲେବର ୱାନ୍ ପାର୍ଟ ଟୁଟା ଥିଲା, କିନ୍ତୁ ଆମର ଲେବର ୱାନ୍ ପାର୍ଟ ୱାନ୍ରୁ ପଡ଼ିଛି ସବୁ କୋଶ୍ଚିନ୍। ତ କୋଶ୍ଚିନ୍ କିଛି ଆମ ସିଲାବସ୍ରେ ହିଁ ନାହିଁ, ସିଲାବସ୍ରୁ କିଛି ଆସିନି କୋଶ୍ଚିନ୍।
କାହାକୁ?
ସେଥିପାଇଁ ୟୁନିଭର୍ସିଟି ତ।
ପଢ଼ିକି ଆସିଥିଲେ?
ହଁ, ପଢ଼ିକି ଆସିଥିଲୁ।
ପରୀକ୍ଷା ଦେବାକୁ?
ଆମ ଘର କେନ୍ଦ୍ରାପଡ଼ା।
କେତେ ବାଟରୁ ଆସିଥିଲେ ଆପଣ ଏକ୍ଜାମ୍ ଦେବାକୁ? ଆଜି ଏକ୍ଜାମ୍ ବାତିଲ ହେଲା, କ'ଣ କହିବେ?
ମୋର 8-9 କିଲୋମିଟର ହେବ। ଆସିଥିଲୁ ସାଇକେଲରେ।
ବାତିଲ ହେଇଗଲା exam, କ'ଣ କହିବେ?
ହଁ। ବାତିଲ ହେଲା, ଆମେ ପଢ଼ିକି ଆସିଥିଲୁ, ଦେଇପାରିଲୁନୁ ଏକ୍ଜାମ୍।
କ'ଣ ଚାହୁଁଛନ୍ତି? ଗ୍ରେସ୍ ମାର୍କ ଚାହୁଁଛନ୍ତି ନା ପୁନଃ ପରୀକ୍ଷା ଚାହୁଁଛନ୍ତି?
ଗ୍ରେସ୍ ମାର୍କ ଦିଅନ୍ତୁ ଆମକୁ।
ପ୍ରିନ୍ସିପାଲ କହୁଛନ୍ତି ଗ୍ରେସ୍ ମାର୍କ ମିଳିବନି, ପୁନଃ ଏକ୍ଜାମ୍ ହେବ।
ସାର୍ କ'ଣ ଡିସାଇଡ଼୍ କରିକି କହିବେ ଆମକୁ, କିନ୍ତୁ ଗ୍ରେସ୍ ମାର୍କ ମିଳିଲେ ଆମେ ଖୁସି ହେବୁ।
ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ଆଜି ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେବାକୁ 137 ଜଣ ପିଲା ପରୀକ୍ଷା ଦେବାକୁ ଆସିଥିବା ବେଳେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି। ତେବେ ପରୀକ୍ଷା ବାତିଲ ପରେ ପୁନର୍ବାର ଉକ୍ତ ପରୀକ୍ଷା ହେବ ବୋଲି କଲେଜ ଅଧ୍ୟକ୍ଷ କହିଥିବା ବେଳେ କିନ୍ତୁ ଛାତ୍ରଛାତ୍ରୀ ଉକ୍ତ ପରୀକ୍ଷାର ଗ୍ରେସ୍ ମାର୍କ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।